ନମସ୍କାର, ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ସେୟାର କରିବା ପାଇଁ ଯାଉଛି ପିଲାମାନଙ୍କୁ ଲୁଜ୍ ମୋସନ୍ ହେଲେ ସେମାନଙ୍କର ଯତ୍ନ କିପରି ନେବା, ମାନେ କେମିତି କ'ଣ ଖାଇବା ପାଇଁ ଦେଲେ, କ'ଣ ପିଇବା ପାଇଁ ଦେଲେ ସେମାନେ ଜଲ୍ଦି ସୁସ୍ଥ ହେବେ, କ'ଣ ଡାଏଟ୍ ପ୍ଲାନ୍ କରିବା ଯେମିତିକି ସେମାନେ ଜଲ୍ଦି ରିକଭରି କରିବେ, ତାଙ୍କ ପେଟ ଜଲ୍ଦି ହିଁ ଠିକ୍ ହେଇଯିବ। ସେଇ ସବୁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଲୁଜ୍ ମୋସନ୍ ଏମିତି ଗୋଟେ ଜିନିଷ ଯାହାକି ଠିକ୍ ଖାଇବା ପିଇବା ଦ୍ୱାରା ହିଁ ଆକୁ ଠିକ୍ କରିପାରିବା ଆମେ ଠିକ୍ ଟାଇମ୍ରେ। କିଛିଟା ଜିନିଷ ଅଛି ମୁଁ କହିବି, ଯଦି ସେଇ ସବୁ ଜିନିଷ ଠିକ୍ ଟାଇମ୍ରେ ହିଁ ଆମେ ତାକୁ ଖାଇବା ପିଇବା ପାଇଁ ଛୋଟ ପିଲାଙ୍କୁ ଦେବା, ତ ଜଲ୍ଦି ଠିକ୍ ହେଇପାରିବ। ତାପରେ ମଧ୍ୟ ଯଦି କିଛି ଫରକ ପଡ଼ୁନି, ତାହେଲେ ଆମେ ଇମିଡ଼ିଏଟଲି ଡକ୍ଟରକୁ ପରାମର୍ଶ କରିପାରିବା। ତ କ'ଣ କ'ଣ ଖାଇବା ଦରକାର, ପୁରା ଦିନର ମାନେ ଡାଏଟ୍ ପ୍ଲାନ୍ଟା ମୁଁ ଆପଣମାନଙ୍କୁ କହିବି। ସେସବୁ ଜିନିଷ ଲୁଜ୍ ମୋସନ୍ ଟାଇମ୍ରେ ମଧ୍ୟ ଦେବା, ତାପରେ ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଛୁଆର ପେଟ ଭଲ ଭାବରେ ଠିକ୍ ନ ହେଇଛି, ଆମେ ସେସବୁ ଜିନିଷ କଣ୍ଟିନ୍ୟୁ କରୁଥିବା। ତ ନିଶ୍ଚିନ୍ତ ପିଲାଟି ୱିକ୍ ହେଇଯିବ। ଆମକୁ ଲାଗିବ ହଁ, ଛୁଆ ୱିକ୍ ହେଇଗଲାଣି, କିଛି ଖାଉନି, କିଛି ପିଉନି। କିନ୍ତୁ ଏଥିରେ ଜମା ବି ଡରିବାର ନାହିଁ। ପିଲାର ପେଟକୁ ଠିକ୍ ରଖିବା ପାଇଁ ତାକୁ ଏସବୁ ଡାଏଟ୍ ନିହାତି ଦେବା ଦରକାର, ଯେମିତିକି ସେ ଜଲ୍ଦି ରିକଭରି ହେବ ଆଉ ତା'ର ପୂର୍ବ ଡାଏଟ୍କୁ ସେ ଫେରି ଆସିବ। ସେଥିପାଇଁ ଆମକୁ ଏଇ ଲୁଜ୍ ମୋସନ୍ ଟାଇମ୍ରେ ପିଲାମାନଙ୍କୁ ବହୁତ କେୟାର ନେବା ଦରକାର। କେଉଁ ଟାଇମ୍ରେ କ'ଣ କେମିତି ଖାଇବ, ସେସବୁ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ତ ଚାଲନ୍ତୁ, ପୁରା ଦିନର ପ୍ଲାନ୍ ମୁଁ ଆପଣମାନଙ୍କୁ କହିବି, କେମିତି କ'ଣ କଲେ ପିଲାଟି ଜଲ୍ଦି ହିଁ ରିକଭରି କରିବ ଆଉ ମଧ୍ୟ ଭଲ ଭାବରେ ସେ ଖାଇ ପିଇ ପାରିବ। ଫାର୍ଷ୍ଟ ତ କହିବି, ଲୁଜ୍ ମୋସନ୍ ଟାଇମ୍ରେ ପିଲାମାନଙ୍କୁ ସଫିସିଏଣ୍ଟ ପାଣି ଦେବା ପିଇବା ପାଇଁ। ଯେତେ ପାଣି ସେ ପିଇପାରିବେ, ସେତେ ପାଣି ଦେବା ପିଇବା ପାଇଁ। ଆଫ୍ଟର ଲୁଜ୍ ମୋସନ୍ ତାଙ୍କୁ 5ରୁ 10 ml ପାଣି ଆମେ ତାଙ୍କୁ ଦେବା ପିଇବା ପାଇଁ। ପ୍ରତ୍ୟେକ ଥର ଲୁଜ୍ ମୋସନ୍ ପରେ, ଯେମିତିକି ଚାରିଥର ହଉ, ପାଞ୍ଚ ଥର ହଉ, ଯେତେ ଥର ଯାଉଛନ୍ତି, ତ ପ୍ରତ୍ୟେକ ଥର ଲୁଜ୍ ମୋସନ୍ କରିସାରିଲା ପରେ ଆମେ ତାଙ୍କୁ ପାଣି ଦେବା ପିଇବା ପାଇଁ। ORS ପାଣି ମଧ୍ୟ ଦେବା ପିଇବା ପାଇଁ, ସେଇଟା ତ ପେଟ ପାଇଁ ବହୁତ ଭଲ ବି। କିନ୍ତୁ କିଛିଟା ପିଲା ଅଛନ୍ତି ORS ପାଣି ପିଇବା ପାଇଁ ପସନ୍ଦ କରନ୍ତିନି। ଯେମିତିକି ମୁଁ ରିଧି କଥା କହିବି, ରିଧିକୁ ବିଲକୁଲ ORS test ହିଁ ଭଲ ଲାଗେନି। ତାକୁ ବହୁତ ଜବରଦସ୍ତି କରିକି ମୁଁ ପିଆଏ। ଆଉ ଯଦି ସେ ନ ପିଇଲା, ମୁଁ ତାକୁ ଚିନି ଲୁଣ ପାଣି କରିକି ଦିଏ ପିଇବା ପାଇଁ। ସେଟାକୁ ସେ ଖୁସି ଖୁସି ପିଇ ନିଏ। ତ ଆମେ ପିଲାମାନଙ୍କୁ ଚିନି ଲୁଣ ପାଣି ମଧ୍ୟ ଦେଇପାରିବା ପିଇବା ପାଇଁ। ତ ସେଇଟା ତାଙ୍କ ବଡ଼ିକୁ ଗଲେ ତାଙ୍କୁ ଏନର୍ଜି ମିଳିବ, ନିଶ୍ଚିତ ଷ୍ଟ୍ରେନ୍ଥ ମିଳିବ, କିଛି ଟିକେ ବି ସେମାନେ ଖେଳି ବୁଲି ପାରିବେ, ନହେଲେ ବହୁତ ୱିକ୍ ହେଇଯିବେ। ତ ପାଣି ସଫିସିଏଣ୍ଟ ଦେବା ଦରକାର। ORS ଆଉ ଖାଲି ପାଣି ଛଡ଼ା ମଧ୍ୟ ଆମେ ପଇଡ଼ ପାଣି ପିଲାମାନଙ୍କୁ ଦେଇପାରିବା। ପଇଡ଼ ପାଣି ମଧ୍ୟ ପେଟ ପାଇଁ ବହୁତ ଭଲ, ପେଟ ସଫା କରିଥାଏ ଆଉ ତାଙ୍କୁ ଏନର୍ଜି ଆସିଥାଏ। ତ ପଇଡ଼ ପାଣି ଆମେ ସେମାନଙ୍କୁ ଦେଇପାରିବା ପିଇବା ପାଇଁ। ପଇଡ଼ ପାଣିରେ ମଧ୍ୟ ବହୁତ ଏନର୍ଜି ମିଳିବ। ତ ତା ଛଡ଼ା ଆମେ ଲେମ୍ବୁ ପାଣି ମଧ୍ୟ କରିକି ଦେଇପାରିବା। ଏହି ସବୁ ପ୍ରକାର ପାଣି ଆମେ ପିଲାମାନଙ୍କୁ ପିଇବା ପାଇଁ ଦେଇପାରିବା। ତ ଏସବୁ ପିଇବା ଦ୍ୱାରା ତାଙ୍କୁ ଏନର୍ଜି ମିଳିଥାଏ, ଷ୍ଟ୍ରେନ୍ଥ ମଧ୍ୟ ଆସିଥାଏ। ତ ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ପିଇବା ଛଡ଼ା ଆଉ କ'ଣ କ'ଣ ସବୁ ଆମେ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବା? ଖାଲି ତ ଦିନମାନ ପିଇକି ରହିଲେ ହେବନି, କିଛିଟା ତ ତାଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ। ତ ଆମେ ଫ୍ରୁଟ୍ସରେ କେବଳ ବାନାନା ଆଉ ଆପଲ୍ ତାଙ୍କୁ ଖାଇବା ପାଇଁ ଦେଇପାରିବା। ତା ଛଡ଼ା ଆଉ କୌଣସି ଫ୍ରୁଟ୍ସ ଖାଇବା ପାଇଁ ଦେବାନି। ବାନାନା ଆଉ ଆପଲ୍ ମାନେ ପେଟ ପାଇଁ ବହୁତ ଭଲ। ତା ଛଡ଼ା ଆମେ ଦେଖନ୍ତୁ, ଏଠି ମୁଁ ଶାଗୁ ନେଇଛି, ଶାଗୁ ମଧ୍ୟ କରିକି ଦେଇପାରିବା। ଶାଗୁକୁ ହାଲକା ଆମେ ପାଣି ଦେଇକି ବଏଲ୍ କରିବା। ସେଥିରେ ଟିକେ ଲୁଣ ପକାଇକି ଆମେ ପାଣି ଦେଇକି ହିଁ ଖାଲି ବଏଲ୍ କରିବା। ବିଲକୁଲ ବି ତା ଦେହରେ ଚିନି କି କ୍ଷୀର କିଛି ବି ତା ଦେହରେ ଆମେ ମିଶାଇବାନି। ଖାଲି ସେ ଶାଗୁ କ୍ଷୀରି ହିଁ ବନେଇକି ପିଲାଙ୍କୁ ଖାଇବା ପାଇଁ ଦେବା। ସେଇଟା ପେଟ ଥଣ୍ଡା ରଖିବାରେ ବହୁତ ହେଲ୍ପ କରିଥାଏ ଆଉ ପିଲାର ପେଟ ମଧ୍ୟ ଟିକେ ପୁରିଲା ଭଳି ଲାଗିବ। ତ ଏମିତି ଆମେ ଶାଗୁ ଦେଇପାରିବା ଖାଇବା ପାଇଁ। ତା ଛଡ଼ା ଆମେ ହାଲକା ଭାତ ମଧ୍ୟ ଦେଇପାରିବା, ଯେମିତିକି ଦହି ଭାତ ଦେଇପାରିବା, ଭଲସେ ପୁରା ନରମ କରିକି।
ଆଉ ଡାଲି ଆଉ ଭାତ ଦେଇପାରିବା। ତା ସହିତ ଟିକେ ଆଳୁ ବଏଲ୍ କରି ସେଥିରେ ଟିକେ ଲୁଣ ପକାଇକି, ଆଳୁଟା ମଧ୍ୟ ପେଟ ପାଇଁ ବହୁତ ଭଲ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ତ ଏଇଭଳି ହାଲକା ହାଲକା ଜିନିଷ ହିଁ ସେମାନଙ୍କୁ ଖାଇବା ପାଇଁ ଦେବା। ବହୁତ କମ୍ କ୍ୱାଣ୍ଟିଟି ଖାଇବା ପାଇଁ ଦେବା, ଯେମିତିକି ସେମାନେ ପେଟରେ ତାକୁ ରଖିପାରିବେ ଆଉ ମାନେ ଅତି ଜଲ୍ଦି ହିଁ ଲୁଜ୍ ମୋସନ୍ ହେବନି କିମ୍ବା ଯେମିତି ବାନ୍ତି ନ ହେବ। ବହୁତ କମ୍ କ୍ୱାଣ୍ଟିଟି ହିଁ ଦେଇ ଦେଇକି ତାଙ୍କୁ ଦିନମାନ, ବରଂ ଦିନରେ 2ରୁ 3 ଚାମଚ ଖାଆନ୍ତୁ, କଣ୍ଟିନ୍ୟୁ 4-5 ଥର, 6 ଥର ଲଗାତାର ଖାଇବାକୁ ଦେବା। ଯଦି ଏକାଥରେ ବହୁତ କରି ଖାଇବା ପାଇଁ ଦେଇଦେବା, ନିଶ୍ଚିନ୍ତ ତାଙ୍କ ପେଟ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଖୁବ୍ କମ୍ କ୍ୱାଣ୍ଟିଟିର ହିଁ ସେମାନଙ୍କୁ ଏସବୁ ଜିନିଷ ଖାଇବା ପାଇଁ ଦେଇପାରିବା। ଭାତ ଛଡ଼ା ମଧ୍ୟ ଆମେ ଓଟ୍ସ ଦେଇପାରିବା। ଯେଉଁ ପିଲାମାନେ ଓଟ୍ସ ପସନ୍ଦ କରୁଥିବେ, ସେମାନଙ୍କୁ ଓଟ୍ସ ମଧ୍ୟ କରିକି ଦେଇପାରିବା। ଓଟ୍ସକୁ ହାଲକା ଲୁଣ ପକାଇକି ଆଉ ପାଣି ଦେଇକି ହିଁ ଖାଲି ବଏଲ୍ କରିକି ଆମେ ଦେବା। ବିଲକୁଲ ବି ସେଥିରେ ମଧ୍ୟ କ୍ଷୀର କି ଡ୍ରାଏ ଫ୍ରୁଟ୍ସ କିଛି ବି ପକାଇବାନି। ଖାଲି ଓଟ୍ସକୁ ହିଁ ବଏଲ୍ କରିକି ସେମାନଙ୍କୁ ଖାଇବା ପାଇଁ ଦେଇପାରିବା। ଟିକେ ଟିକେ ଟେଷ୍ଟ ଚେଞ୍ଜ ପାଇଁ ଲାଷ୍ଟକୁ ଆମେ ପୁରା ଲାଷ୍ଟ ଅପସନ୍ ରଖିପାରିବା କି ବିସ୍କିଟ୍ସ, ଯେଉଁଟାକି କେତେବେଳେ କେମିତି ଟିକେ ଥରେ ଖଣ୍ଡ ଆମେ ବିସ୍କିଟ୍ ତାଙ୍କୁ ଦେଇପାରିବା। ଟିକେ ଖାଇଲେ ତାଙ୍କୁ ଭଲ ଲାଗିବ। ତ ଏମିତି ବହୁତ ଛୋଟ ଛୋଟ କମ୍ ଆମାଉଣ୍ଟ ଦେଇକି ହିଁ ଆମେ ତାଙ୍କର ଡାଏଟ୍ ପ୍ଲାନ୍ କରିବା, ଯେମିତି ସେ ଖାଇଲେ ତାଙ୍କ ପେଟରେ ରହିବ। ଆଉ ତା ଛଡ଼ା ମଧ୍ୟ ଆମେ ବ୍ରେଡ଼୍ ଦେଇପାରିବା। ହ୍ୱାଇଟ୍ ବ୍ରେଡ଼୍ ହଉ କିମ୍ବା ବ୍ରାଉନ୍ ବ୍ରେଡ଼୍ ହଉ, ଯାହା ବି ହଉ, ବ୍ରେଡ଼୍ ଦେଇପାରିବା ଖୁବ୍ କମ୍ କ୍ୱାଣ୍ଟିଟିର। ଏଇସବୁ ଜିନିଷ ଆମେ ଦିନମାନ ଭିତରେ ପିଲାମାନଙ୍କୁ ପିଇବା ପାଇଁ ଆଉ ଖାଇବା ପାଇଁ ଦେଇପାରିବା। ଏଇଭଳି ଭାବରେ ଡାଏଟ୍ ପ୍ଲାନ୍ କଲେ ସେମାନେ ଜଲ୍ଦି ରିକଭରି ହେବେ। ଲୁଜ୍ ମୋସନ୍ ଟାଇମ୍ରେ ତ ଏସବୁ ଜିନିଷ ଦେବା, କିନ୍ତୁ ତାପରେ ମଧ୍ୟ 2-3 ଦିନ ପର୍ଯ୍ୟନ୍ତ ଆମେ ଏସବୁ ଜିନିଷ କଣ୍ଟିନ୍ୟୁ କରୁଥିବା। ଆଉ ତାପରେ ଆମେ ଧୀରେ ଧୀରେ କରିକି ଖାଇବା ଷ୍ଟାର୍ଟ କରିବା, ଯେମିତିକି ହାଫ୍ ରୁଟି ଦେଇଦେବା କିମ୍ବା ଟିକେ ଭାତ, ଡାଲି, କିଛି ସବଜି ଦେଇଦେବା। ଏମିତି ଧୀରେ ଧୀରେ କରିକି ହିଁ ତାଙ୍କର ଖାଇବା ଆରମ୍ଭ କରିବା, ନା କି ହଠାତ୍ ଦେଇଦେବା। ହଠାତ୍ ଦେଇଦେଲେ ଫିର୍ ସେ ପେଟ ଗଡ଼ବଡ଼ ହେବାର ଚାନ୍ସ ରହିଥାଏ। ତ ଏଇଭଳି ଭାବରେ ହିଁ ଦେଇକି ପିଲାମାନଙ୍କର ଆମେ ଲୁଜ୍ ମୋସନ୍ ଠିକ୍ କରିପାରିବା। ଲୁଜ୍ ମୋସନ୍ ଟାଇମ୍ରେ କ'ଣ ସବୁ ଖାଇବା ପାଇଁ ଦେବାନି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଡେରି ପ୍ରଡ଼କ୍ଟସ୍ ବିଲକୁଲ ବି ଖାଇବା ପାଇଁ ଦେବାନି ପିଲାମାନଙ୍କୁ। କେବଳ ଦହି ଖୁବ୍ କମ୍ ମାତ୍ରାରେ ତାଙ୍କୁ ଦେଇପାରିବା, ଯେଉଁଟାକି ସେଇଟା ତ ପେଟ ପାଇଁ ବହୁତ ଭଲ। ଦହିଟା ଥଣ୍ଡା ରଖିଥାଏ ପେଟ, ତ ସେଇଟାକୁ ଖୁବ୍ କମ୍ ମାତ୍ରାରେ ଦେଇପାରିବା, ଯେଉଁଟାକି ଆମେ ଘରେ ମଧ୍ୟ ବନାଉଛନ୍ତି, ଦେଲେ ବହୁତ ଭଲ। ତା ଛଡ଼ା କ୍ଷୀର ହେଲା, ବଟର୍, ଚିଜ୍, ପନିର, ଘିଅ, ଏସବୁ ଜିନିଷ ବିଲକୁଲ ବି ଖାଇବା ପାଇଁ ଦେବାନି। ଏଇଟା ପେଟ ପାଇଁ ବହୁତ ମାନେ ଖରାପ, ଡାଇଜେଷ୍ଟ କରିପାରିବେନି ପିଲା। ତ ଏସବୁ ଜିନିଷ ବହୁତ ଦୂରରେ ରଖିବା ପିଲାମାନଙ୍କ ଠାରୁ। ତା ଛଡ଼ା କୌଣସି ବି ମସଲା ବାଲା ଖାଇବା ସେମାନଙ୍କୁ ଦେବାନି। ସ୍ପାଇସି ଫୁଡ଼୍ କିଛି ବି ନୁହେଁ। ମିଠା ଜିନିଷ ମଧ୍ୟ ସେମାନଙ୍କୁ ଖାଇବା ପାଇଁ ଦେବାନି, ବିଲକୁଲ ବି ଡାଇଜେଷ୍ଟ କରିପାରିବେନି। ଡ୍ରାଏ ଫ୍ରୁଟ୍ସ ତ ବିଲକୁଲ ବି ନାହିଁ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଟିକେ ହେଭି ଥାଏ, ତ ଲୁଜ୍ ମୋସନ୍ ଟାଇମ୍ରେ ପିଲାମାନେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଡାଇଜେଷ୍ଟ କରିପାରନ୍ତିନି। ତ ଏଇସବୁ ଜିନିଷ ପିଲାମାନଙ୍କ ଠାରୁ ବହୁତ ଦୂର ରଖିବା ଦରକାର। ତାଙ୍କର ଜଲ୍ଦି ରିକଭରି ପାଇଁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତା ଛଡ଼ା ସଫିସିଏଣ୍ଟ ପାଣି ଆମେ ପିଇବା ପାଇଁ ଦେବା। ଦିନମାନ ଭିତରେ ଯେତେ ପାଣି ପାରିବା ତାଙ୍କୁ ଦେବା ପିଇବା ପାଇଁ, ଯେଉଁଟାକି ତାଙ୍କର ଷ୍ଟ୍ରେନ୍ଥ ବଜାଇ ରହିବ। ତ ଏଇସବୁ ଘରୋଇ ଉପଚାର କଲେ ସେମାନେ ଜଲ୍ଦି ରିକଭରି କରିବେ। ଆଉ ତା ଛଡ଼ା ମଧ୍ୟ ଯଦି ଏସବୁ କରିବା ଦ୍ୱାରା ପିଲାର ଜଲ୍ଦି ଲୁଜ୍ ମୋସନ୍ ଠିକ୍ ହେଉନି, ବାରମ୍ବାର ଲୁଜ୍ ମୋସନ୍ ହେଉଛି, ତାପରେ ତାପରେ ପିଲାଟି ଟଏଲେଟ୍ ଯାଉଛି, ଆଉ ଯାହା ବି ଆମେ ଖାଇବା ପାଇଁ ଦେଉଛନ୍ତି କିଛି ଲିକ୍ୱିଡ଼ ଫର୍ମରେ ଯାହା ବି ହେଉ, ପେଟରେ ରହୁନି, ମାନେ ବାନ୍ତି ମଧ୍ୟ କରିଦେଉଛି, ତ ବିଲକୁଲ ବି ଆମକୁ ସେସବୁ କ୍ଷେତ୍ରରେ ନେଗ୍ଲେକ୍ଟ କରିବାର ନାହିଁ। ଜଲ୍ଦି ସେ ଜଲ୍ଦି ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବା ଦରକାର। ତ ORS ଛଡ଼ା ଡକ୍ଟର ମଧ୍ୟ ଆଉ କିଛି ମେଡ଼ିସିନ ଲେଖିପାରନ୍ତି, ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.